ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସେବକ ସେବିକା, TGT arts ଏବଂ PCM, CBZ ସବୁଥିରେ ବର୍ତ୍ତମାନ ସମୟରେ ମେନ୍ ଏକ୍ଜାମ୍ ଡେଟ୍ ଆସିଯାଇଛି, ପ୍ରିଲିମ୍ କଟ୍ ଅଫ୍ ମାର୍କ ଆସିଯାଇଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମେ ଦେଖନ୍ତୁ, ଇଏ ନୋଟିସ୍ ରହିଛି ଆପଣଙ୍କର ମେନ୍ ଏକ୍ଜାମ୍ ରିଗାର୍ଡ଼ିଂ। ତାପରେ ଆପଣଙ୍କୁ ପ୍ରିଲିମ୍ର କଟ୍ ଅଫ୍ ମାର୍କ ବିଷୟରେ ମଧ୍ୟ ସବୁକିଛି ଆପଣଙ୍କୁ କହିବି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଲେଟର୍ ନମ୍ବର ରହିଛି 2614, ଡେଟ୍ ରହିଛି 15 October 2025। Conducted of the main examination for the post of Sevak Sevika and Tribal Language Teacher TLT, Trained Graduate Teacher TGT Arts, Trained Graduate Teacher TGT Science, PCM, CBZ। ଯେଉଁଥିରେ ଆପଣମାନେ ଯଦି ଦେଖିବେ, TGT science ସିବିଜେଡ଼୍ର ଏକ୍ଜାମ୍ ଡେଟ୍ ମେନ୍ 14 ନଭେମ୍ବର 2025, 9ଟାରୁ 10ଟା 30। ଆଉ ସେବକ ସେବିକା ଟିଏଲ୍ଟିରେ ଆପଣଙ୍କର ସେଇ 14 ତାରିଖ 1ରୁ 2ଟା 30। ସେମିତି TGT arts 9ଟାରୁ 10ଟା 30 ଆପଣଙ୍କର ରହିବ 15 ତାରିଖ। TGT science PCM ଆପଣଙ୍କର ପରୀକ୍ଷା ହେବ 15 ନଭେମ୍ବର 1ରୁ 2ଟା 30। ଅର୍ଥାତ୍ ଆପଣ ଯଦି ଦେଖିବେ, ଅକ୍ଟୋବର ସରି ଆସିଲା କହିଲେ ଚଳେ, ମାସ ଅଧା ହେଇଗଲା। ଆଉ ପୁରାପୁରି ମାସେ ରହିଲା ଆପଣଙ୍କର ଯାହାକି ସେବକ ସେବିକାର ମେନ୍ ଏକ୍ଜାମ୍ ପାଇଁ। Date, venue, timing and center details will be available in the admission letter to be uploaded online in due course. ତା ସହିତ ଆପଣଙ୍କ କଟଅଫ୍ ଆସିଯାଇଛି, provisional minimum screening cut off mark of the preliminary examination. ୟୁଆର୍ରେ ଯାଇଛି 55.66, UR ଓମେନ୍ରେ ଯାଇଛି 58, ଏସ୍ଟିରେ ଯାଇଛି 36, ଏସ୍ଟିରେ ଯାଇଛି ଓମେନ୍ରେ 39, ଏସ୍ସିରେ 42, SC ଓମେନ୍ରେ 44। SEBC ଆପଣଙ୍କର କଟଅଫ୍ ଗଲା 54.66, ଗୋଟେ ମାର୍କ କମ୍ ଯାଇଛି, SEBC women 55। ଯେତେବେଳେ କି ଆପଣଙ୍କର ଦେଖିପାରୁଛନ୍ତି, ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସମ୍ୟାନ୍ମାନଙ୍କ ପାଇଁକି ଆପଣଙ୍କର କଟଅଫ୍ ବହୁତ କମ୍ ଯାଇଛି। ତା ସହିତ ଆପଣମାନେ ଯେଉଁ ଦେଖିବେ, ସବୁଥିରେ କଟଅଫ୍ ବର୍ତ୍ତମାନ ସମୟରେ ଆସିଯାଇଛି। ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ। ଆପଣମାନେ ଚାହିଁଲେ ଅଫିସିଆଲ୍ ସାଇଟ୍ରେ ଯାଇ ମଧ୍ୟ ଭିଜିଟ୍ କରିପାରିବେ। ତ ସମସ୍ତଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ବହୁତ ଜଣ ପିଲା ସିଲେକ୍ଟ ହେଇଛନ୍ତି। ଯେମିତି ମୁଁ ଆପଣଙ୍କୁ କଟଅଫ୍ ଆନାଲିସିସ୍ କରିଥିଲି, ସେମିତି ହିଁ ଯାଇଛି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।